ଆଜି ଭବାନୀପାଟଣା ପୌରପରିଷଦର ଖେଳ ଉତ୍ସବ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଉଦ୍ଯାପନୀ ଉତ୍ସବ ପୋଲିସ ରିଜର୍ଭ ପଡ଼ିଆଠାରେ ଆୟୋଜନ ହୋଇଯାଇଛି। ଦୀର୍ଘ 11 ଦିନ ଧରି ଏହି କ୍ରୀଡ଼ା ଉତ୍ସବ ପାଳନ ହୋଇଥିଲା। 20 ଗୋଟି ୱାର୍ଡ ମଧ୍ୟରେ ଥିବା ଖେଳାଳିଙ୍କୁ ନେଇ ଖୋ ଖୋ, ଫୁଟବଲ, ଭଲିବଲ ଏବଂ କ୍ରିକେଟ ଖେଳର ଆୟୋଜନ କରାଯାଇଥିଲା। ଉଦ୍ଯାପନୀ ଉତ୍ସବର ମୁଖ୍ୟ ଅତିଥି ରୂପେ ରାଜ୍ୟସଭା ସାଂସଦ ସୁଜିତ କୁମାର, ସମ୍ମାନିତ ଅତିଥି ରୂପେ ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଦୁଇ ଉପଖଣ୍ଡ ସଂଯୋଜକ ବଦ୍ରି ନାରାୟଣ ପଟ୍ଟନାୟକ, ଆଦିତ୍ୟ ନନ୍ଦ, ପୂର୍ବତନ ବିଧାୟକ ଅନାମ ନାୟକ, ପୂର୍ବତନ ପୌରାଧ୍ୟକ୍ଷ ଲଲିତା ନାୟକ, ସମାଜସେବୀ ଶାରଦା ପ୍ରସାଦ ସ୍ୱାଇଁ, ମଣ୍ଟୁ ନାୟକ, ସେନାପତି ନାୟକ, ମଧୁସୂଦନ ନାଗ, ଚକ୍ରଧର ସେଠୀ, ରାଜୀବ ଶତପଥୀ, ସମିତ ମହାପାତ୍ର, ଶର୍ମିଷ୍ଠା ନାୟକ, ବିଷ୍ଣୁ ସ୍ୱାଇଁ, ପରିଷଦ ବୃନ୍ଦ ହାରାମଣି ଗଣ୍ଡ, ସଚିନ ନାୟକ, ପ୍ରଶାନ୍ତ ଠାକୁର, ରଞ୍ଜୁକ୍ତା ପ୍ରଧାନ, ଖେଳାଳି, ଦର୍ଶକ, ପୌର ପରିଷଦର କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମର ସଭାପତିତ୍ୱ ପୌରାଧ୍ୟକ୍ଷ ସଂଯୁକ୍ତା ବେହେରା କରିଥିଲେ। ଖୋ ଖୋ ଖେଳର ବିଜେତା କଳାହାଣ୍ଡି ବିଶ୍ୱବିଦ୍ୟାଳୟ ରନ୍ସ ଜଗରନ୍ସ ଟସ୍, ଫୁଟବଲ ଖେଳର ବିଜେତା TV centre ପଡ଼ା football club, runs team warrior, volleyball ବିଜେତା ଭବାନୀପାଟଣା team, runs friend volleyball club, cricket ବିଜେତା ଅଲ୍ ଷ୍ଟାର କ୍ରିକେଟ କ୍ଲବ ଏବଂ ରନ୍ସ ଜେଜେଏସ୍ ଏ ବଡ଼ପଡ଼ା ହୋଇଥିଲେ। ବିଜେତା ଟିମ୍କୁ 20,000 ଏବଂ ଟ୍ରଫି ରନ୍ସ ଟିମ୍କୁ 15,000 ସହ ଟ୍ରଫି ଏବଂ ସେମିଫାଇନାଲିଷ୍ଟ ବିଜେତା ଆର୍ବିଆଇ ଫିଲ୍ମ ଓ ଟିମ୍ ୱାରିୟରକୁ 10,000 ଟଙ୍କା ଚେକ୍ ପ୍ରଦାନ କରାଯାଇଥିଲା। ମଞ୍ଚ ପରିଚାଳନା ପୀତବାସ ବେହେରା ଓ ଶେଷରେ ନିର୍ବାହୀ ଅଧିକାରୀ ଡକ୍ଟର ସତ୍ୟସମ୍ପନ୍ନା ରାଉତ ଧନ୍ୟବାଦ ଜ୍ଞାପନ କରିଥିଲେ। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।